ଜୟ ଜଗନ୍ନାଥ। ମୁଁ ପ୍ରଭାସ ରଞ୍ଜନ ସ୍ଵାଇଁ, ଯୁବ ସମାଜସେବୀ, ଧାମରା, ଭଦ୍ରକ। ଆମର ଭାରତର ସ୍ୱାଧୀନତା ଦିବସ, 78ତମ ସ୍ୱାଧୀନତା ଦିବସ ପାଳନର ଅବ୍ୟବହିତ ପୂର୍ବରୁ ମୁଁ ସମଗ୍ର ଦେଶବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆମର ଦେଶର ଶହୀଦ ଯବାନ, ବୀର ଯବାନ, ଯୁବକ, ଚାଷୀ ଭାଇ ସମସ୍ତଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଉଛି ପବିତ୍ର 78ତମ ସ୍ୱାଧୀନତା ଦିବସ ପାଇଁ। ଅଖଣ୍ଡ ଭାରତ କେମିତି ଅକ୍ଷୁଣ୍ଣ ରହିବ, ସେଥିପାଇଁ ଆମମାନଙ୍କୁ ସମସ୍ତଙ୍କୁ ପ୍ରଚେଷ୍ଟା ଜାରି ରଖିବା ପାଇଁ ପଡିବ। ଏବଂ ସମସ୍ତ ଯୁବବନ୍ଧୁ ମାନଙ୍କୁ ମୋର ଅନୁରୋଧ, ଆମେ ଆମ ଦେଶକୁ ସ୍ୱଚ୍ଛ ଭାରତ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଗୋଟେ ଗୋଟେ ଗଛ ସମସ୍ତେ ଲଗେଇବା ପାଇଁ ପ୍ରୟାସ ଜାରି ରଖିବା ଏବଂ ଆମର ସବୁବେଳେ ଆମର ଦେଶର ବୀର ଯବାନ ମାନଙ୍କୁ ଆମେ ସମ୍ମାନ ଦେଇ ଆମର ଦେଶକୁ କେମିତି ଆଗେଇ ନେବା ଏବଂ ଆମ ଦେଶ କେମିତି ପ୍ରଭୂତ ଉନ୍ନତି କରିବ, ସେ ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବା। ଶେଷରେ ମୁଁ ଏତିକି କହିବା ପାଇଁ ଚାହୁଁଛି, ଓଡ଼ିଶା ଭାସ୍କରର ଏଇ ପ୍ରୟାସ ପାଇଁ ଏବଂ ଶହୀଦ ପରିବାରଙ୍କୁ, ଶହୀଦ ଯବାନ ପରିବାରଙ୍କୁ ସମ୍ମାନିତ କରିବା ପାଇଁ ଏଇ ଯୁବ ଭାସ୍କର ଟିଭିର ଯୋଉ ପ୍ରୟାସ, ସେଥିପାଇଁ ମୁଁ ଭାସ୍କର ଟିଭିକୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।